ମାଗଣା ଶିକ୍ଷା ବାଣ୍ଟୁଛନ୍ତି କନେଷ୍ଟବଳ। ଗରିବ ଛାତ୍ରଛାତ୍ରୀମାନଙ୍କ ପାଇଁ ସାଜିଛନ୍ତି ଉଦାହରଣ। ବ୍ୟସ୍ତବହୁଳ ସମୟରେ ମଧ୍ୟ ମାଗଣା ଶିକ୍ଷା ବାଣ୍ଟୁଛନ୍ତି ଦେବେନ୍ଦ୍ର। ପେଶାରେ ଜଣେ ଅବକାରୀ କନେଷ୍ଟବଳ ଭାବରେ କାର୍ଯ୍ୟ କରୁଛନ୍ତି। ହେଲେ ନିଶା ହେଉଛି ଗରିବ ପିଲାମାନଙ୍କୁ ପାଠ ପଢ଼ାଇବା ଆଉ ସେମାନଙ୍କ ମୁଖ୍ୟ ସ୍ରୋତରେ ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପିଲାମାନଙ୍କୁ ଆଗଭରା କରି ଉତ୍ସାହିତ କରିବା। ଆଉ ଏଇଭଳି ଏକ ମହାନ ବ୍ୟକ୍ତିତ୍ୱ ହେଉଛନ୍ତି ନବରଙ୍ଗପୁର ଜିଲ୍ଲା କୋଷାମୁଗୁଡ଼ା ବ୍ଲକର କାର୍ଚାମାଲ ଗାଁର ଦେବେନ୍ଦ୍ର ସାମନ୍ତ। ମନରେ ପାଠ ପଢ଼ିବା ପାଇଁ ପ୍ରବଳ ଆଗ୍ରହ ଥିବାରୁ ଘରର ପ୍ରତିକୂଳ ଆର୍ଥିକ ପରିସ୍ଥିତି ସତ୍ତ୍ୱେ ଦେବେନ୍ଦ୍ର 2017 ମସିହାରେ ନବରଙ୍ଗପୁର ଜିଲ୍ଲା ଉମରକୋଟ ସିଟି ସ୍କୁଲରୁ ଶିକ୍ଷକ ତାଲିମ ଶିକ୍ଷା ଗ୍ରହଣ କରି ରାଜ୍ୟ ସରକାରଙ୍କ ଶିକ୍ଷକ ଯୋଗ୍ୟତା ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିଲେ। ତେବେ ଉଚ୍ଚଶିକ୍ଷା ବିଭାଗ ଦ୍ୱାରା କୌଣସି ନୂତନ ଶିକ୍ଷକ ପଦବୀ ବାହାରି ନଥିବାରୁ ଘର ଦୁର୍ବଳ ଆର୍ଥିକ ପରିସ୍ଥିତିରେ ସୁଧାର ଆଣିବା ପାଇଁ ଅବକାରୀ କନେଷ୍ଟବଳ ଚାକିରିରେ ଯୋଗଦାନ କରିଥିଲେ ଦେବେନ୍ଦ୍ର। ତେବେ କରୋନା କାରଣରୁ ଦେଶରେ ଶିକ୍ଷାଦାନ ବହୁମାତ୍ରାରେ ପ୍ରଭାବିତ ହୋଇଥିବା ବେଳେ ସ୍କୁଲ କଲେଜରେ ପାଠ ପଢ଼ୁଥିବା ପିଲା ଛାତ୍ରଛାତ୍ରୀ ବହୁ ପ୍ରଭାବିତ ହୋଇଥିବା ବେଳେ ଏହାର ଆର୍ଥିକ କ୍ଷେତ୍ରରେ ମଧ୍ୟ ପରିବାର ଲୋକେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ନିଜ ଗ୍ରାମରେ ଏଭଳି ଛାତ୍ରଛାତ୍ରୀଙ୍କୁ ସ୍କୁଲ ଛୁଟି କାରଣରୁ ଅନଲାଇନ୍ ଶିକ୍ଷାରୁ ବଞ୍ଚିତ ହୋଇ ଖେଳକୁଦରେ ମାତିଥିଲେ, ଆଉ ଯାହା ଦେବେନ୍ଦ୍ରଙ୍କୁ ଖୁବ୍ ଆନ୍ଦୋଳିତ କରିଥିଲା। ତ ନିଜ ଶିକ୍ଷକ ହେବାର ନିଶା ତାଙ୍କୁ ପୁଣି ଟାଣି ଆଣିଲା ତାଲିମକୁ ଉପଯୁକ୍ତ ମାର୍ଗରେ ପ୍ରୟୋଗ କରିବା ପାଇଁ। ତ ସେମାନଙ୍କୁ ନିଜ ସ୍ୱଳ୍ପ ଦରମାରୁ କିଛି ଖର୍ଚ୍ଚରେ ମାଗଣାରେ ଶିକ୍ଷାଦାନ କରୁଛନ୍ତି ଦେବେନ୍ଦ୍ର। ଆଉ ଏହାକୁ ଦୃଷ୍ଟି ଦେଇ ଦେବେନ୍ଦ୍ର ଛୁଟି ଦିନମାନଙ୍କରେ ନିଜ ଅଞ୍ଚଳର ପ୍ରାୟ 80ରୁ 90 ଜଣ ଛାତ୍ରଛାତ୍ରୀମାନଙ୍କୁ ମାଗଣାରେ ଶିକ୍ଷାଦାନ କରି ବେଶ ପ୍ରଶଂସିତ ହୋଇଛନ୍ତି ଦେବେନ୍ଦ୍ର। ଅନ୍ୟପଟେ କହିବାକୁ ଗଲେ ଆହୁରି ମଧ୍ୟ କୋଭିଡ ନିୟମ ଭିତରେ ରହି ଏହି ଶିକ୍ଷାଦାନ ମଧ୍ୟ ଚଲାଇଥିଲେ ଦେବେନ୍ଦ୍ର। ସମସ୍ତ ଛାତ୍ରଛାତ୍ରୀ ମାସ୍କ ପରିଧାନ ସହ ହ୍ୟାଣ୍ଡୱାସ୍ରେ ହାତ ଧୁଆ ଓ ସାନିଟାଇଜରର ବ୍ୟବହାର କରି ଗ୍ରାମର ଏକ ଖୋଲା ବାରଣ୍ଡାରେ ଶିକ୍ଷାଦାନ ମଧ୍ୟ ଦେଇଥିଲେ। ତେବେ ଦେବେନ୍ଦ୍ରଙ୍କ ପାଠପଢ଼ାରେ ଛାତ୍ରଛାତ୍ରୀ ବେଶ ଆଗ୍ରହର ସହ ଶିକ୍ଷାଦାନ ଗ୍ରହଣ କରୁଛନ୍ତି। ଆଉ ଦେବେନ୍ଦ୍ରଙ୍କ ଏହି ମହତ ପଦକ୍ଷେପକୁ ଅଭିଭାବକ ସହ ସ୍ଥାନୀୟ ସମସ୍ତ ଗ୍ରାମବାସୀ ପ୍ରଶଂସା କରିଛନ୍ତି। ନବରଙ୍ଗପୁରରୁ ମମତାରାଣୀ ନାୟକଙ୍କ ରିପୋର୍ଟ, ଆଇବିଏନ୍ ଓଡିଶା।